ଦେଖନ୍ତୁ, ଆଇଏମ୍ଡିର ଯାହା ଲାଟେଷ୍ଟ ଫୋରକାଷ୍ଟ ରହିଛି, 2 ତାରିଖ ପର୍ଯ୍ୟନ୍ତ ସ୍ଥିତି ସାମାନ୍ୟ ସ୍ୱାଭାବିକ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ସ୍ଥାନରେ ଟେମ୍ପରେଚର ସବୁବେଳେ 40 ଉପରେ ରହୁଥିଲା, ସେଥିରେ ପରିବର୍ତ୍ତନ ଆସିବ ଏବଂ ଟେମ୍ପରେଚର ଯାହା ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିଲା, ତାହା 2ରୁ 3 ଡିଗ୍ରୀ ତଳକୁ ଖସିବା ସଙ୍ଗେ ସଙ୍ଗେ ସ୍ୱଭାବ ସାମାନ୍ୟ ହେବାର ସମ୍ଭାବନା ରହିଛି। କୋଷ୍ଟାଲ ପାର୍ଟ କଥା ଯଦି କହିବେ, କୋଷ୍ଟାଲରେ ମଧ୍ୟ ଆଶ୍ୱସ୍ତି ମିଳିବା ନେଇ ଆଇଏମ୍ଡିର ଫୋରକାଷ୍ଟ ରହିଛି। ମୋଟାମୋଟି ଯଦି କହିବି, 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ମାତ୍ର 3, 4ରେ ପୁଣି ଟେମ୍ପରେଚର ଅଚାନକ ଭାବରେ ହାଇକ୍ ହେବାର ସମ୍ଭାବନା ରହିଥିବା ନେଇ କିଛି ବିଶେଷଜ୍ଞ ଆକଳନ କରୁଛନ୍ତି। ମାତ୍ର 4 ତାରିଖ ପରଠୁ 5 ତାରିଖ ସମୟରେ ଗୋଟିଏ ଟ୍ରପ୍ ଲାଇନ୍ ହେବାର ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ରାଜ୍ୟର କିଛି ସ୍ଥାନରେ ଯଦିଓ ବର୍ଷାର ପ୍ରଭାବ ବିଶେଷ ଭାବରେ ରହିବ ନାହିଁ, କିନ୍ତୁ କାଳବୈଶାଖୀର ପ୍ରଭାବ, ଝଟକା ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କିଛି ସ୍ଥାନରେ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ଆପଣଙ୍କୁ କହିପାରିବି, 5ରୁ 10 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ସ୍ଥିତି ସ୍ୱାଭାବିକ ରହିବ ଏବଂ 10 ତାରିଖ ପରେ ଯଦି ଆପଣଙ୍କୁ କହିପାରିବି, ତେବେ 10 ତାରିଖ ପରେ ସ୍ଥିତିରେ ପୁଣି ପରିବର୍ତ୍ତନ ଆସିବ ଏବଂ ପୁଣି ଥରେ ଟେମ୍ପରେଚର ସାମାନ୍ୟ ହାଇକ୍ ହୋଇ ପୁଣି ସେଥିରେ ପରିବର୍ତ୍ତନ ହେବ। ଯେଉଁଭଳି ଭାବରେ ଆରମ୍ଭରୁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା ଯେ ମେ ମାସରେ ବିଲକୁଲ ବି କାଳବୈଶାଖୀର ପ୍ରଭାବ ରହିବ ନାହିଁ, ସେଥିରେ ପରିବର୍ତ୍ତନ ହେଉଥିବା ସ୍ଥିତି ଦେଖିବାକୁ ମିଳୁଛି ଆଇଏମ୍ଡିରେ। ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି, ମାସ ଆରମ୍ଭରୁ ହିଁ ଆପଣ କହିପାରିବି, ଆଜିଠାରୁ ନେଇ 2 ତାରିଖ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ରହିବ। ଟେମ୍ପରେଚର ଯଦିଓ ଲଗାତାର ଭାବରେ ଯେଉଁଭଳି ଭାବରେ ଝାରସୁଗୁଡ଼ା ସମଗ୍ର ଭାରତବର୍ଷରେ ରେକର୍ଡ କରୁଥିଲା, ସେଥିରୁ ବି ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ହେଉ, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର ଭଳି ଜିଲ୍ଲା ହେଉ, ଏସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ଟେମ୍ପରେଚର ସାମାନ୍ୟ ଖସିବ। କାଳବୈଶାଖୀର ପ୍ରଭାବ କୋଷ୍ଟାଲ ପାର୍ଟରେ ଟିକେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ବାଲେଶ୍ୱର କଥା କୁହନ୍ତୁ, ନୟାଗଡ଼ ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଭୁବନେଶ୍ୱର, କଟକ କଥା ହଉ, ଏଠି ମଧ୍ୟ ରହିବାର ବା କାଳବୈଶାଖୀର ପ୍ରଭାବ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ରହିବ, ହେଲଷ୍ଟ୍ରମ୍ ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ବିଭାଗ ଆକଳନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣଙ୍କୁ କହିପାରିବି, 2 ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ। 3, 4 ପାଗରେ ସାମାନ୍ୟ ପରିବର୍ତ୍ତନ ହେଇ ପୁଣି ଟେମ୍ପରେଚର ହାଇକ୍ ହେବାର ସମ୍ଭାବନା ରହିଛି। ମାତ୍ର ପୁଣି 5 ତାରିଖ ପରଠୁ ଯେହେତୁ ଗୋଟିଏ ସିଷ୍ଟମ ସୃଷ୍ଟି ହେଉଛି ବା ଗୋଟିଏ ଟ୍ରପଲାଇନ୍ର ପ୍ରଭାବ ରହିବାର ସମ୍ଭାବନା ରହିଛି, ଯାହାକୁ କି ନେଇ କିଛି ବିଶେଷଜ୍ଞ ଆକଳନ କରୁଛନ୍ତି, 5ରୁ 10 ପର୍ଯ୍ୟନ୍ତ ପୁଣି ଆଶ୍ୱସ୍ତି ମିଳିବ। ତେଣୁ ଏପ୍ରିଲ ମିଡ୍ରୁ ନେଇକି ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାଜ୍ୟରେ ଟେମ୍ପରେଚର ରହୁଥିଲା, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସେଇ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ସୁଧାର ଆସିବାର କହିଲେ କିଛି ଅସୁବିଧା ହେବନି। ଏବଂ ସ୍ୱାଭାବିକତା ଆପଣଙ୍କୁ କହିପାରିବି, ଖରା ଦିନରେ ଅର୍ଥାତ୍ ମେ ମାସରେ ଯେଉଁ ଟାଇଁ ଟାଇଁ ଖରା ଅନୁଭୂତ ହୁଏ, ସେଥିରୁ ବର୍ତ୍ତମାନ କିଛି ସମୟ ପାଇଁ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ। ଟେମ୍ପରେଚର ଯଦିଓ ରହିବ, ଗୁଳୁଗୁଳି ଯଦିଓ ରହିବ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ଆଶ୍ୱସ୍ତି ଦେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।